ନା, ଏଇ ଯୋଉ ପନିପରିବା ଏତେ ସବୁ ରେଟ୍ ଉଚ୍ଚା ଅଛି, ତାର କାରଣ କ'ଣ ଦିଆ କହିଲ? କୋଉଥିପାଇଁ ଏତେ ସବୁ ରେଟ୍ ଉଚ୍ଚା ଅଛି?
ଖରାରେ ମରିଗଲା ସବୁ ପନିପରିବା।
ପ୍ରିୟ ବନ୍ଧୁଗଣ, ବର୍ତ୍ତମାନ ସମୟ ହେଲା 10ଟା 35। ସୂର୍ଯ୍ୟ ଭଗବାନଙ୍କ ତାପ ସହିବା ଭାରି କଷ୍ଟ। ଆମେ ଅଛେ କଳାପଥର ଧଳାପଥର ପରିବା ମାର୍କେଟରେ। ଭିଡ଼ିଓ ବନେଇବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଦରଦାମ ବର୍ତ୍ତମାନ ଆକାଶ ଛୁଆଁ। ପରିବା ବ୍ୟବସାୟୀ ଛତା ଧରି ବେପାର କରୁଛନ୍ତି। ଏଥିରୁ ଆପଣମାନେ ଅନୁମାନ କରିପାରୁଥିବେ କେଉଁ ମାତ୍ରାରେ ଖରା ହେଉଛି। ଦରଦାମ ବୃଦ୍ଧି ହେବାର ମୁଖ୍ୟ କାରଣ ହେଲା ଲୋକାଲ ପନିପରିବା ଆମକୁ ଠିକରେ ମିଳିପାରୁନି। ଏଠାରେ ଚାଷୀଙ୍କର ଫସଲରେ ହାନି ଘଟିଛି। ବର୍ଷାର ଅଭାବ ଏଠାରେ ପରିଲକ୍ଷିତ ହୋଇଛି ଏବଂ ସୂର୍ଯ୍ୟ ଭଗବାନଙ୍କର ତାପରେ ବୃଦ୍ଧି ପାଇଛି। ଶ୍ରାବଣ ଆସି ପହଞ୍ଚିଲାଣି, କିନ୍ତୁ ବର୍ଷା ଦେଖିବାକୁ ମିଳୁନି। ଉତ୍ପାଦନ କମିଛି ଏବଂ ବିଦେଶରୁ ଆସୁଥିବାରୁ ଦରଦାମ ବୃଦ୍ଧି ପାଇଛି। ଏଠାରେ ଟମାଟୋ କହୁଛି, "Don't touch me, मुझसे दूर रहो।" ବନ୍ଧୁଗଣ, ଚାଲନ୍ତୁ ଏକ ପନିପରିବା ଦୋକାନକୁ ଯିବା। ସେଠାରେ ବିଭିନ୍ନ ପ୍ରକାର ପନିପରିବା ବିକା ହେଉଛି। ସମସ୍ତ ରେଟ୍ ପଚାରି ବୁଝିବା, କେଉଁ ପରିବାର ରେଟ୍ କେତେ ଅଛି। ଆମ୍ବ ହେଲା 40 ଟଙ୍କା କିଲୋ, ଗାଜର କିଲୋ ହେଲା 40। ଅଦା ମହାରାଜ?
ଅଦା ହେଲା ଶହକୁ 30 ଟଙ୍କା, 250 70।
କିଲୋ ହେଲା 250, ଶହକୁ 30 ଟଙ୍କା, ମାନେ 300 ଟଙ୍କା ହିସାବରେ 100 ଯଦି ନେବ ନାଇଁ। କିଲୋ ହେଲା ରସୁଣ 130 ଟଙ୍କା ନାଇଁ କି? ଗ୍ରାମକୁ 15 ଟଙ୍କା ରସୁଣ। ଆଉ ଟମାଟୋ କିଲୋ କେତେ? 120 ଟଙ୍କା କିଲୋ ନାଇଁ କି? ଛୁଇଁ କିଲୋ ହେଲା 60 ଟଙ୍କା ନାଇଁ କି? ପୋଟଳ କିଲୋ? ପୋଟଳ ବି 60 ନା? ଝୁଡ଼ଙ୍ଗ ବିଡ଼ା ହେଲା 20 ଟଙ୍କା ନା? ସାରୁ କିଲୋ ହେଲା 40 ଟଙ୍କା ନାଇଁ କି? କୋବି କିଲୋ ହେଲା 30 ଟଙ୍କା। ବାଇଗଣ କିଲୋ 70। କଲରା କିଲୋ ହେଲା 80 ଟଙ୍କା। ଭେଣ୍ଡି କିଲୋ ହେଲା 80 ଟଙ୍କା। ଆଳୁ କିଲୋ ହେଲା 20 ଟଙ୍କା ନାଇଁ କି? ପିଆଜ କିଲୋ ହେଲା 25 ଟଙ୍କା। ଲଙ୍କା କିଲୋ ହେଲା 150 ଟଙ୍କା। ଗୁଆଁର କିଲୋ 40 ଟଙ୍କା। କାଙ୍କଣ କିଲୋ 80। ପିଡ଼ା 20। କିଲୋ କେତେ?
60 ଟଙ୍କା।
60 ଟଙ୍କା କିଲୋ ନା? ଭାଇନା, ଏଇ ଯୋଉ ପନିପରିବା ଏତେ ସବୁ ରେଟ୍ ଉଚ୍ଚା ଅଛି, ତାର କାରଣ କ'ଣ ଦିଆ କହିଲ? କୋଉଥିପାଇଁ ଏତେ ସବୁ ରେଟ୍ ଉଚ୍ଚା ଅଛି?
ଖରାରେ ମରିଗଲା ସବୁ ପନିପରିବା। ତାପରେ ମାଲ ତ ଠିକରେ ବାହାରି ପାରୁନି। ତାପରେ ବାହାରୁ ଯୋଉ ଆସୁଛି।
ବାହାରୁ ଆସୁଥିବା ଯୋଉ ରେଟ୍ଟା ବଢ଼ିଯାଇଛି ଆଉ ଆମ ଲୋକାଲ ମାଲ ବାହାରି ପାରୁନି ନାଇଁ କି?